ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆମର ଡବଲ ଧମାକା ହେବ ହେଲା। ଆପଣମାନେ ଖାଲି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଡବଲ ଧମାକାଟା କ'ଣ ତୁମେ ଜାଣିପାରିବ। ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଦେହ ଖରାପ ହେଇକି ମୋ ଫେସ୍ ପୁରା ଯାଇଛି, ପୁରା ଝାଉଁଳି ଯାଇଛି। ତ ଦେହ ଭଲ ହେଲା ପରେ ଖାଲି ଖାଇବାକୁ ସବୁ ଇଚ୍ଛା ହେଉଛି। ଆଉ ଆଜି ସାଙ୍ଗମାନେ ଏମିତି ଗୋଟେ ଦିନ, ଆଜି ଆମର ଡବଲ ଧମାକା ହେବ ହେଲା। ଆପଣମାନେ ଖାଲି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଡବଲ ଧମାକାଟା କ'ଣ ତୁମେ ଜାଣିପାରିବ ହେଲା। ତ ଆଜିର ଦିନରେ ପୁରା ବମ୍ ଫୁଟୁଛି ଆଉ ଡବଲ ଧମାକା ହେଉଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଏବେ ସାଙ୍ଗମାନେ ମୁଁ ରୋଷେଇ ସାରିକିନା ଖାଇବା ବାଢ଼ି ଦେଇଛି ଆଉ ଖାଇବି ବୋଲି ବସି ପଡ଼ିଛି। ଆଉ ମୁଁ କ'ଣ କ'ଣ ଖାଇଉଛି ଦେଖନ୍ତୁ ହେଲା। ଭାତ ତ ମୁଁ କମ୍ ଖାଉଛି ସବୁବେଳେ। ତ ମୁଁ କ'ଣ କ'ଣ ଖାଉଛି ଆଜି ବୁଧବାର ଦେଖନ୍ତୁ। ତ ପ୍ରଥମେ ମୋର ଏଇଟା ଉଷୁନା ଭାତ। ଦେଖନ୍ତୁ, ଗୋଟେ ଛୋଟ ପ୍ଲେଟ୍ରେ ମୁଁ ନେଇଛି। ଭିଡ଼ିଓରେ ତ ବଡ଼ ଦେଖାଯାଉଛି, କ୍ୟାମେରାରେ ବଡ଼ ଦେଖାଯାଉଛି, କିନ୍ତୁ ରିଅଲ୍ରେ ପୁରା ଛୋଟ ଭାତ ନେଇଛି। ବାକି ଦେଖନ୍ତୁ, ପୁରା ଚିକେନ୍ ଝୋଳ ଦେଖନ୍ତୁ, ଝୋଳ ଆଉ ଚିକେନ୍ କେମିତି କଲରଫୁଲ୍ ହେଇଛି। ମୋର ଦେହ ଯେହେତୁ ଏବେ ଏବେ ମାନେ ଟିକେ ଟିକେ ଭଲ ହେଇଛି, ସେଥିପାଇଁ ମୁଁ 3 ପିସ୍ ଚିକେନ୍ ଆଉ 3 ଖଣ୍ଡ ବଡ଼ ବଡ଼ ଆଳୁ ନେଇଯାଇଛି। ଝୋଳ ନାକୁ ଅଳ୍ପ ଟିକେ ନେଇଛି। ଆଉ ସବୁଠୁ ମୋର ଫେଭରାଇଟ୍ ହେଲା ସଜନା ଶାଗ, କଖାରୁ, ଜହ୍ନି ସବୁ ପଡ଼ିକି ଭଜା। ମୋତେ ସାଙ୍ଗମାନେ ସତ କଥା କହିବାକୁ ଗଲେ ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ ଶାଗ। ସବୁବେଳେ ସାଙ୍ଗମାନେ ମୋତେ ଶାଗ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ବିଶ୍ୱାସ କରିବେନି, ମୋତେ ତୁମେ ଯେକୌଣସି ଶାଗ ଆଣିକି ଦେବ ମୁଁ ଖାଇଦେବି। ମୋତେ ଶାଗ ମୋର ବହୁତ ଭଲ। ମୋତେ ଯେମିତି ଆମିଷ ଭଲ ଖାଇବାକୁ, ସେମିତି ଶାଗ ଭଲ ଲାଗେ। ଆଉ ଶାଗ ତ ମୋର ବହୁତ ବଡ଼ ଇଏ। ମୁଁ ସବୁବେଳେ ଚେଷ୍ଟା କରେ ସବୁଦିନ ଅଳ୍ପ ଅଳ୍ପ କିଛି କିଛି ଶାଗ କେଉଁଠୁ ଯୋଗାଡ଼ କରିବା ପାଇଁ। ତ ମୋତେ କାହିଁକିନା ମୋତେ ଶାଗଟା ବହୁତ ବହୁତ ପସନ୍ଦ ଲାଗେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଳୁ ଗୋଟେ ଭାତରେ ଚକୁଡ଼ି ଦେଲିଣି। ମୋତେ ମଟନ୍ ହଉ କିମ୍ବା ଚିକେନ୍ ହଉ, ତା ଦେହରେ ମୋତେ ଆଳୁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଳୁଟା ମୋତେ ଭଲ ଲାଗେ ଖାଇବା ପାଇଁ। ଝୋଳ ମୁଁ ଟିକେ ବେଶୀ ଖାଉନି, ମୋର ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରିକ୍। ତ ଝୋଳ ଟିକେ ବଢ଼ିଆ ହେଇଛି ସାଙ୍ଗମାନେ, ଝୋଳ ପୁରା ବଢ଼ିଆ ହେଇଛି। ଚିକେନ୍ ଲେଗ୍ ପିସ୍ ଆଉ ଦେଖୁ ଟିକେ ପିଆଜ କାକୁଡ଼ି ହେଇଥିଲେ ହେଇଥାନ୍ତା। କାକୁଡ଼ି ଅଛି ଫ୍ରିଜ୍ରେ, କିନ୍ତୁ ପିଆଜ କାକୁଡ଼ି ଏସବୁ କାଟିକିରି ଆଣିକି ଖାଇବା ପରିସ୍ଥିତିରେ ମୁଁ ଆଉ ନାହିଁ, କାରଣ ମୋତେ ବହୁତ ଜୋରେ ଭୋକ ହେଇଗଲାଣି। ଶାଗ ଭଜା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି, ପୁରା ମିଠା ମିଠା ଲାଗୁଛି। ଟାଇମ୍ ଆସିକି 10ଟା ହେଇଗଲାଣି, ମୋତେ ପୁରା ଭୋକ ହେଲାଣି। ପୁଅ ବି ସ୍କୁଲ ପଳେଇଲାଣି ଖାଇକି। ମୁଁ ଟିକେ ଖାଇଦେବି, ଖରାବେଳେ ଖାଇଲା ବେଳେ ସାଲାଡ଼ କରିକି ଖାଇବି। ତ ଏବେ ଏମିତି ଖାଇଦେବି। ମୋ ପରିକା କୋଉ ଭଉଣୀମାନେ ଛୁଆକୁ ସ୍କୁଲରେ ଛାଡ଼ି ଦେଇଛନ୍ତି ମୋ ପରି ଭାତ ଖାଅ, ମୋତେ ଜଣେଇବ। ମୁଁ ତ ଏମିତି ହିଁ ଖାଉଛି। ତ ସାଙ୍ଗମାନେ, ମୁଁ ଏବେ ମୋର ଖାଇବା ଶେଷ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଡବଲ ଧମାକା କେଉଁ ଜିନିଷ, ମାନେ କ'ଣ ହେଉଛି ଡବଲ ଧମାକା ଦେଖିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଡବଲ ଧମାକା ଦେଖିବା ପାଇଁ। ମୁଁ ବର୍ତ୍ତମାନ ମୋ ଖାଇବା ଶେଷ କରିଦେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇ ସାରି ଗୋଟେ ବହୁତ ଭଲ ତରକାରୀ ବନେଇବାକୁ ଯାଉଛି। ଦେଖ, ପୁରା ମଟନ୍ 1.5 କିଲୋ ଆଣିଛନ୍ତି ହେରି ସ୍ୱାମୀ ଆମର। ତ ୟାକୁ ଟିକେ ଲୁଣ ହଳଦୀ ପକେଇକି ଗିନାଟେ ପାଣି ଦେଇକି ତାକୁ ମୁଁ ସିଝେଇ ଦେବି ଆଗ। ତ ଚର୍ବି ବି ଆଣିଛନ୍ତି। ମଟନରେ ଚର୍ବି ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଚର୍ବିଟା ବି ପଡ଼ିଲେ ତରକାରୀଟା ବହୁତ ବଢ଼ିଆ ଲାଗେ, ଟେଷ୍ଟିଫୁଲ୍। ତ ୟାକୁ ବର୍ତ୍ତମାନ ମୁଁ ସିଝେଇ ଦେଉଛି, ତାପରେ ତରକାରୀ କରିବା। ଆଉ ସାଙ୍ଗମାନେ, ଆଜି ପ୍ରବଳ ଖରା ହେଉଛି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ଦେଖିପାରୁଛନ୍ତି କେତେ ଜୋରସେ ପୁରା ମାନେ ନିଜେ କେତେ ଜୋରେ ଖରା ହେଉଛି। ଏତେ ଜୋରେ ବର୍ଷା ହେଉଥିଲା ଏବେ, ଆଉ ଏବେ ଏତେ ଜୋରେ ଖରା ହେଉଛି, ପ୍ରବଳ ଖରା ହେଉଛି। ଆଉ ବାପି ତାଙ୍କ କ'ଣ ହେଇଛି ବାପିଙ୍କର, ସେ ତାଙ୍କର ଗାଡ଼ି ଦେଖୁଛନ୍ତି ଆଉ ମୁଁ ଏଠି ମଟନ୍ ରାନ୍ଧିବାରେ ବ୍ୟସ୍ତ ପୁରା। ଏଠି ପୁରା ମଟନ୍କୁ ସିଝେଇକି ପୁରା ରଖିଦେଇଛି ପ୍ରେସରରେ। ଆଉ ବାକି ଏପଟେ ବଡ଼ ଗୋଟେ କରେଇ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କରେଇ, ମାନେ 3-4 କିଲୋ ତରକାରୀ ହେବ ଯେଉଁମିତିଆ କରେଇ, ସେଇ କଡ଼େଇରେ ବସେଇଛି ମୁଁ ଆଜି। ବଡ଼ କଡ଼େଇଟା ଏଇଟା, କାହିଁକିନା 2 କିଲୋ ଯେହେତୁ ଆସିଛି ପୁରା ମଟନ୍, 2 କିଲୋ 1.5 କିଲୋ କି 2 କିଲୋ ହେବ ମଟନ୍ ଆସିଛି। ସେଥିପାଇଁ ମୁଁ ଏଠି ମସଲା, ଆଳୁ ମସଲା ବର୍ତ୍ତମାନ କଷୁଛି। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଆଉ ମସଲା କେମିତି ପୁରା କଷି ହେଇଗଲାଣି। ମସଲା ତ ଭଲ ଭାବେ ପୁରା କଷି ହେଇଗଲାଣି, କାହିଁକିନା ତେଲ ପୁରା ଛାଡ଼ିକି ରହିଲାଣି ମସଲାରୁ। ତ ଆଉ 4-5 ମିନିଟ୍ ଖଣ୍ଡେ ମୁଁ ଏମିତି କଷିକି ତାପରେ ମୁଁ ଢାଳିଦେବି, କ'ଣ କହିଲେ, ଯେଉଁ ଆମର ମଟନ୍କୁ ତାପରେ ପକାଇବି। ମସଲା ତ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ମଟନ୍କୁ ଆମେ ସବୁ ଏବେ ପକାଇବା ଆଉ ଖାଇବା। ଆଉ ତ ଚାଲନ୍ତୁ ମଟନ୍ ପକାଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ମଟନ୍ ସବୁ ପକାଇ ଦେଇଛି ଆଉ ମଟନ୍ଟା ପୁରା ସିଝି ଯାଇଛି ବଢ଼ିଆ ଭାବରେ, ଦେଖିପାରୁଥିବେ। ଆଉ ମଟନ୍ ପିସ୍ ଗୁଡ଼ାକୁ ଦେଖନ୍ତୁ କେମିତି ବଢ଼ିଆ ପିସ୍ ହେଇଛି ପୁରା। ମଟନ୍ ପିସ୍ ପୁରା ଚାଙ୍ଗା ଚାଙ୍ଗା ହେଇଛି ସବୁ, ଆଉ ଭଲ ଭାବରେ ବି ସିଝି ଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଏମିତି ଗୋଳେଇକିରି ଭଲ ଭାବେ କଷିବା ଏମିତି, ମାନେ ମିନିମମ୍ 15 ମିନିଟ୍ ଖଣ୍ଡେ କଷିଲା ପରେ ତାପରେ ଯାଇକି ପାଣି ଦେବା ଝୋଳ ପାଇଁ ଆମର। ଆଉ ମଟନରେ ତ ଝୋଳ ବେଶୀ ଭଲ ଲାଗେନି, ବହଳିଆ ବହଳିଆ ଯେତେ ଝୋଳ କରିବ ସେତେ ଭଲ ଲାଗେ। ତ ମୁଁ ବର୍ତ୍ତମାନ କଷୁଛି, 10 5-10 ମିନିଟ୍ ଖଣ୍ଡେ କଷିବି। କଷି ହେଇଗଲା ପରେ ତାପରେ ମଟନ୍ ଆମର ଖିଆ ହେବ। ତ ବହୁତ ବାସ୍ନା ହେଉଛି ସାଙ୍ଗମାନେ ଯେ ପୁରା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବାସ୍ନାରେ ମହକିଲାଣି। ତରକାରୀଟା ମୁଁ କରିସାରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ପୁରା ଦେଖେଇବି କେମିତି ହେଇଛି। ବର୍ତ୍ତମାନ ମୁଁ ଚିକେନ୍ ଭାତ ଖାଇକି ଶୋଇଥିଲି, ଶୋଇକି ଉଠିକି ରୋଷେଇ କରୁଛି। ଆଉ ଟାଇମ୍ ଆସିକି ହେଲାଣି 12:30 ହେଲା। ତ ଏଇଟା ଆମର ରୋଷେଇ ସରିବ ଆଉ ସାଙ୍ଗେ ସାଙ୍ଗେ ତାପରେ ଆମେ ଖାଇବୁ ଗରମ ଗରମ ଖାଇବା। ଆଉ ଆପଣମାନଙ୍କୁ ତରକାରୀଟା ହେଇଗଲା ପରେ ଦେଖାଉଛି କେମିତି ହେଇଛି। ତ ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ସବୁ ରେସିପି ମାନେ ରୋଷେଇ କରାହୁଏ, କେମିତି କ'ଣ ସବୁ ମଟନ୍ ଚିକେନ୍ ରନ୍ଧା ହୁଏ। ତ ମୁଁ ୟାକୁ ବର୍ତ୍ତମାନ କଷୁଛି। ଆଳୁ ମଟନ୍ ମସଲା ପୁରା କଷି ହେଇଗଲା ପରେ 10-15 ମିନିଟ୍ ଖଣ୍ଡେ ତାପରେ ମୁଁ ଝୋଳ ପାଇଁ ପାଣି ଦେବି। ତାପରେ ସେ ଟିକେ ହେଇଗଲେ ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ମାରିବି। ତ ବାସ୍, ତାପରେ ଖାଇବି। ତ ଚାଲନ୍ତୁ ଦେଖିବା, ତରକାରୀଟା ହେଇସାରୁ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ସାଙ୍ଗମାନେ, ମଟନ୍ ତରକାରୀଟା ପୁରା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ କଲର୍ ଏତେ ବଢ଼ିଆ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବହୁତ ବଢ଼ିଆ ହେଇଛି ତରକାରୀଟା। ତ ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ଖାସ କରି ଦେଖନ୍ତୁ, ମଟନ୍ ତରକାରୀ ପୁରା କଷ ହେଇଛି ସାଙ୍ଗମାନେ, ଆଉ ବାସ୍ନାରେ ତ ପୁରା ନାକ ଫାଟି ଯାଉଛି, ବହୁତ ବଢ଼ିଆ ହେଇଛି। ତ ଏବେ ଖାଇବାର ପାଳି। ତ ଖାଇଲା ବାଢ଼ା ବାଢ଼ି କରିକି ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଖାଇକି କହିବି କେମିତି ଟେଷ୍ଟି ହେଇଛି। ହେଲା, ବର୍ତ୍ତମାନ ସାଙ୍ଗମାନେ ଖାଇବାକୁ ବର୍ତ୍ତମାନ ବଢ଼ା ହେବ। ତ ପୁରା ସର ପଡ଼ିକି ଅଛି ଝୋଳ, ଦେଖନ୍ତୁ କେତେ ଝୋଳ ପୁରା ବଢ଼ିଆ ହେଇଛି। ପୁରା ମଟନ୍ ପୁରା ସର ପଡ଼ିଯାଇଛି, ପୁରା ସର, ପୁରା ମାଲ ମହୁ। ବର୍ତ୍ତମାନ ଶାଗ ଭାତ ଗୋଳିଆ ଦେଖ, ଗୋଟେ ଲୋକ ଶାଗ ଗୋଳା ହେଉଛି ଭାତରେ। ଆଉ ବାକି ତରକାରୀ ଖାଇକି କହିବେ କେମିତି ଲାଗୁଛି। ଖାଅ, ଖାଇକି କହିଲ କେମିତି ଲାଗୁଛି।
ଆଉ ଟେଷ୍ଟ କରିବା, ତରକାରୀଟା ଟେଷ୍ଟ କରିବି।
ସତରେ କେମିତି ହେଇଛି ତରକାରୀ?
ବଢ଼ିଆ, ଭଲ।
ଭଲ ସତରେ। ତ ସାଙ୍ଗମାନେ, ଏମାନେ ଖାଇଲେ, ଇଏ ମାନେ ଏକା ଖାଇ ଦେଉଛନ୍ତି। ଆଉ ପୁଅ ଆସିଲେ ଆମେ ମା ପୁଅ ଖାଇବୁ।
ଚୁଲି ରୋଷେଇଟା ବେଷ୍ଟ ଆଉ।
ଚୁଲିରେ ରୋଷେଇ ବେଷ୍ଟ। ସତକୁ ସତ ସାଙ୍ଗମାନେ, ଚୁଲିରେ ରୋଷେଇ କଲେ ସବୁଟା ଭଲ ଲାଗେ। ତ ମୁଁ ଏଇନା ଖାଇନି, ପୁଅ ଆସିଲେ ସିଏ ଚିକେନ୍ ଭାତ ଖାଇବ, ମୁଁ ମଟନ୍ ଭାତ ଖାଇବି। ତ ଆପଣମାନଙ୍କୁ ମୁଁ କହିଥିଲି ନା ଆଜି ଡବଲ୍ ଧମାକା। ତ ଆଜିର ଡବଲ୍ ଧମାକା ହେଲା, ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ହେଲା, ପ୍ଲସ୍ ଚୁଲିରେ ବି ମଟନ୍ ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ମୋ ବସରେ ଟିକେ ଟେଷ୍ଟ କରିଥିଲି, ହେଇସାରିଲା ପରେ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆଉ ଡବଲ୍ ଧମାକା ଏମିତି କେଉଁମାନେ କରିକି ସାଙ୍ଗମାନେ ଖାଉଛନ୍ତି ମୋତେ କହିବେ। ଆମର ତ ଏମିତି ପ୍ରାୟ ହୁଏ, ମାନେ ଗୋଟେ ଜିନିଷ ଆସିଥିବ ଆଉ ଗୋଟେ ଜିନିଷ ଆସିଯାଏ, ଏଇ ଟାଇପ୍ର। ତ ହଉ ଛାଡ଼, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ରହୁଛି ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।